ସେଇଥିରେ ତାଙ୍କୁ ଯୁକ୍ତି କରିଛି, ମୁଁ କ'ଣ ଖରାପ କାମ କରିଛି ନା ଟୋକା ଧରି ବୁଲୁଛି? ମୁଁ ମୋତେ କିଏ ଯୁକ୍ତି କରିବ, ମୋତେ କିଏ ଭାଇରାଲ କରିବ, ସେ ଲୋକଟା କିଏ?
ଆଜ୍ଞା, ଭଲ କରି ଥରେ ଦେଖି ନିଅନ୍ତୁ ଏ ଧୋବ ଧୋବଳିଆ ବାବୁ ଜଣଙ୍କୁ। ଦେଖିବାକୁ ବାବୁ ଜଣକ ପୁରା ଜେଣ୍ଟଲ ଲାଗୁଛନ୍ତି, ହେଲେ ତାଙ୍କର ଦୋ ନମ୍ବରୀ କାମ ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ରାତି ହେଲା ମାନେ ବାବୁଙ୍କର ଆରମ୍ଭ ହୋଇଯାଏ ଓଭର ଡ୍ୟୁଟି। ସୁଟ୍ ବୁଟ୍ ପିନ୍ଧି ଅଫିସର ବେଶରେ ବାହାରି ପଡ଼ନ୍ତି ଆଉ ନିଜକୁ ବିଏମସି ଅଧିକାରୀ ବୋଲି ପରିଚୟ ଦେଇ ସାଧାରଣ ଗରିବ ଦୋକାନୀଙ୍କ ଉପରେ ଚଢ଼ାଉ କରନ୍ତି। ଫୁଟପାଥ ଓ ଭେଣ୍ଡିଂ ଜୋନ୍ ମାନଙ୍କରେ ଥିବା ପଲିଥିନ୍ ପ୍ଲାଷ୍ଟିକ୍ ଦୋକାନରେ ଚଢ଼ାଉ କରନ୍ତି। ଖାଲି କ'ଣ ସେତିକି, ପଲିଥିନ୍ ବିକ୍ରି କରିବା ଅଭିଯୋଗରେ ବ୍ୟବସାୟୀମାନଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ ବୋଲି ଧମକ ଚମକ ମଧ୍ୟ ଦିଅନ୍ତି। ଏହାକୁ ଡରି ବ୍ୟବସାୟୀମାନେ ହାତରେ କିଛି ଟଙ୍କା ଗୁଞ୍ଜିଦେବା ପରେ ଆଉ ଏପରି ବେଆଇନ ଭାବେ ପଲିଥିନ୍ ବିକ୍ରି କରିବ ନାହିଁ ବୋଲି କହି ସେ ଜାଗା ଛାଡ଼ି ଚୁପଚାପ ପଳାଇ ଆସନ୍ତି ନକଲି ବିଏମସି ଅଧିକାରୀ। ଖଣ୍ଡଗିରିଠାରୁ ଆରମ୍ଭ କରି ବରମୁଣ୍ଡା, ଶିରିପୁର ଓ ଡେଲ୍ଟା ଛକ ଅଞ୍ଚଳରୁ ଏଭଳି ଚାନ୍ଦା ଆଦାୟ କରୁଥିଲା। ହେଲେ ଏତିକିରେ ସରିନଥିଲା ଏ ନକଲି ବିଏମସି ଅଧିକାରୀଙ୍କ କଳାକାରନାମା। ଡେଲ୍ଟା ଛକରେ ଥିବା ଏକ ପଲିଥିନ୍ ଦୋକାନରେ ହଠାତ୍ ଚଢ଼ାଉ କରିଥିଲା ଆଉ ସେଠାରେ ଜଣେ ମହିଳା ଦୋକାନୀଙ୍କ ପାଖକୁ ଯାଇ ତାକୁ ଜୋରିମାନା ମାଗିଥିଲା ଆଉ କହିଥିଲା, ମୋତେ କମିଶନର ସାର୍ ପଠାଇଛନ୍ତି ଆଉ ପଇସା ନଦେଲେ ତମ ଜିନିଷପତ୍ର ଉଠେଇକି ଫୋପାଡ଼ି ଦେବି ବୋଲି ଧମକ ମଧ୍ୟ ଦେଇଥିଲା। ଏକଥା ଶୁଣି ମହିଳା ଜଣକ ତାଙ୍କ ବ୍ୟାଗ୍ରୁ 5000 ଟଙ୍କା ଖୋଲି ଜୋରିମାନା ଦେଇଥିଲେ। ତେବେ ମହିଳା ଦୋକାନୀ ଜଣକ ରସିଦ ମାଗିବାରୁ ନକଲି ବିଏମସି ବାବୁ ଜଣକ ତାକୁ ଧମକ ଚମକ ଦେଇ ସେଠାରୁ ଖସିଯିବାକୁ ଉଦ୍ୟମ କରିଥିଲା।
ସାର୍, ମୁଁ କପଡ଼ା ବ୍ୟାଗ ବେପାର କରିବାକୁ ଆସିଥିଲି। ମୋତେ ଗୋଟେ ଟୋକା, ମୁଁ ଅଜଣା ଅଶୁଣା ଜାଣିନି, ମୋତେ କହିଲା କମିଶନର ସାର୍ ପଠେଇଛନ୍ତି, ପଇସା ଦିଅ, ନହେଲେ ତୁମ ଜିନିଷପତ୍ର ଉଠେଇ ନେବୁ। ମୋ ବ୍ୟାଗରେ କେତେ ଟଙ୍କା ଥିଲା ମୁଁ ତରବରେଇ ଦେଇଦେଲି। ସାର୍ଙ୍କୁ ବାରମ୍ବାର ଫୋନ୍ କଲା, କମିଶନର ସାର୍ ପହଞ୍ଚୁଛନ୍ତି ବୋଲି କହିବା ପରେ ମୁଁ ଡରିକିରି ସାର୍ ମୋର କେତେ ଟଙ୍କା ଥିଲା ନେଇ ସବୁ ଯାକ ପଇସା, ମୋତେ ନଦେଲେ ମାରିଦେବି, ନହେଲେ ଉଠେଇ ନେଇଯିବି କାଲି।
ଏହାପରେ ଲୋକମାନଙ୍କର ସନ୍ଦେହ ଘନେଇଥିଲା। ମହିଳାଙ୍କ ସମେତ ଆଖପାଖର ଦୋକାନୀମାନେ ତାକୁ ଘେରି ଯାଇଥିଲେ ଆଉ ଏନେଇ ଖଣ୍ଡଗିରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ନକଲି ବିଏମସି ଅଧିକାରୀଙ୍କୁ ଉଠାଇ ଆଣିଥିଲା ଆଉ ଜେରା ବେଳେ ନକଲି ବିଏମସି ଅଧିକାରୀ ଜଣକ ସବୁ ସତ ମାନିଥିଲା। ତାର ନାମ ବୁବୁ ଜେନା, ଘର ଚନ୍ଦକା ଥାନା ଅନ୍ଧାରୁଆ ଗଡ଼ସାହି। ସେ ବିଏମସିର ଜଣେ ଠିକା ଡ୍ରାଇଭର ବୋଲି ମାନିବା ସହ ନିଜକୁ ନକଲି ବିଏମସି ଅଧିକାରୀର ପରିଚୟ ଦେଇ ଏପରି ବେଆଇନ ଭାବେ ଚାନ୍ଦା ଆଦାୟ କରୁଥିଲା ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ସେପଟେ ମହିଳା ଦୋକାନୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଥିଲା। ପୋଲିସ ବୁବୁକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ବୁବୁକୁ ଜେଲକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।